କରୋନା ମହାମାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ହେବା ଫଳରେ ବେଉସା କରି ଚଳୁଥିବା ଲୋକେ ଏବେ ନାହିଁ ନଥିବା ହଇରାଣର ଶିକାର ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦ୍ରପୁର ବ୍ଲକ ହୁଣ୍ଡା ପଞ୍ଚାୟତ ବେହେରା ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ଅନୁଯାୟୀ ବେହେରା ସାହିରେ ରହୁଥିବା ହରିଜନ ସମ୍ପ୍ରଦାୟର ଲୋକମାନେ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାଉଁଶ କିଣି ତାହା ପାତରେ କୋଲା, ଟୋକେଇ, ଗାଣ୍ଡୁଆ, ଖାଞ୍ଜି ପରି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିଥାନ୍ତି। ତିଆରି କରିବା ପରେ ଜିନିଷଗୁଡ଼ାକୁ ଗାଁ ଗାଁ ବୁଲି ବିକିବା ସହିତ ପ୍ରତ୍ୟେକ ଜାଗାରେ ହେଉଥିବା ସାପ୍ତାହିକ ହାଟଗୁଡ଼ିକରେ ଏସବୁକୁ ବିକି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ରାଜ୍ୟରେ ଚାଲିଥିବା ଲକଡାଉନ ଯୋଗୁଁ ତିଆରି କରିଥିବା ସାମଗ୍ରୀଗୁଡ଼ିକୁ ବିକ୍ରି କରି ନପାରି ନଥିବାରୁ ବିଭିନ୍ନ ସମସ୍ୟା ଦେଇ ପରିବାରଗୁଡ଼ିକ ଗତି କରୁଥିବା ଦେଖିବାକୁ ମିଳିଛି।
ଅସୁବିଧା ଆଜ୍ଞା, ଆମେ ହରିଜନ ଲୋକ ସମ୍ପ୍ରଦାୟର, ହରିଜନ ସମ୍ପ୍ରଦାୟର ଲୋକ, ଜାତିରେ ହାଡ଼ି। ଆମର ଜମି ନାହିଁ, ବାଡ଼ି ନାହିଁ। ବାଉଁଶ ଖଣ୍ଡେ ଆସିଲେ ଆମେ ପରିବାର ପୋଷୁଛୁ। ଏଇନା ଏଇ ଲକଡାଉନ୍ ହେଇଗଲା ଆଜ୍ଞା ମାସେ। ମାସେ ଭିତରେ ଆମେ ବହୁତ ସାମଗ୍ରୀ, କୁଲା, ଟୁକୁଲି, ନାଳିଆ, ଟୋକେଇ ସବୁ ତିଆରି କରି ସଂଗ୍ରହ କରିକି ରଖୁଛୁ। ଗାଁ ପଡ଼ିଶା କି ହାଟ ବାଟ ଆମେ ଯାଇପାରୁନୁ। ଆଉ ଆମର ଜମି ନାହିଁ, ବାଡ଼ି ନାହିଁ, ଚାଷ ନାହିଁ, ବାସ ନାହିଁ, କିଛି ନାହିଁ ଆଜ୍ଞା। ଆମେ କେମିତି ଚଳିବୁ? ଆମେ ତ ବାହାରକୁ ଆଜ୍ଞା ବାହାରି ପାରିଲୁ ନାହିଁ। ଚଳିବୁ ଚଳପ୍ରଚଳ କେମିତି କରିବୁ? କ'ଣ ଖାଇବୁ ଆଜ୍ଞା? ଆମ ପରିବାରକୁ କେମିତି ପୋଷିବୁ? ପରିବାରକୁ କ'ଣ ଖାଇତେ ଦେବୁ?